ମୁଁ ଇଏ ଗୁପ୍ତି ଆର୍ଆଇ ସର୍କଲର ଇନଚାର୍ଜ ହିସାବରେ ଅଛି ବର୍ତ୍ତମାନ। ଆକ୍ଚୁଆଲି ଏଠିକାର ଯେଉଁ ଆର୍ଆଇ ଅଫିସ୍ ଚାଲୁଥିଲା, ସେ ଜଷ୍ଟ ମୁଁ ଅଫିସରେ ବସି କାମ କରୁଛି। ଏଇଟା ଆର୍ ଇଏ ଏଇଟା ହେଉଛି ଆମର ରେଭିନ୍ୟୁର ଏଇଟା ଆଇବି ଦୁଇଟା ରୁମ୍। କିନ୍ତୁ ଆକ୍ଚୁଆଲି ଯେଉଁ ଅଫିସଟା, ଆର୍ଆଇ ଅଫିସଟା ପଛପଟରେ ଦୁଇଟା ଆଜବେଷ୍ଟ ରୁମ୍ ଅଛି, ଯେଉଁଟାକି 99 ମସିହାରେ ବାତ୍ୟାରେ ବୁଡ଼ିକି ରହିଥିଲା। ତା ଦେହରେ ସବୁ ମାନେ ଫଙ୍ଗସ୍ ଟାଇପ୍ର ହେଇଯାଉଛି କାନ୍ଥ ଫାନ୍ଥରେ। ତାପରେ ଚାରିଆଡ଼େ ପାଣି ଗଳୁଛି ବୋଲି ତା ଦେହରେ ଅଫିସ୍ ଚାଲିପାରିଲାନି। ମଝିରେ ପୂର୍ବରୁ ଏଠି ଏସ୍ବିଆଇ ଚାଲୁଥିଲା। ଏସ୍ବିଆଇରେ ଯେତେବେଳେ ଅଲଗା ଗୋଟେ ପର୍ସନାଲ ଲୋକର ଗୋଟେ ବିଲ୍ଡିଂ ରେଣ୍ଟ ନେଇ ଚଲେଇଲେ, ସେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଇଏ ଆଇବିରେ ଅଫିସଟା ସିଫ୍ଟ କରାଗଲା। ବର୍ତ୍ତମାନ ଇଏ ଅଫିସର ଅବସ୍ଥା ଏମିତି, ପ୍ରାୟ 35-40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ବର୍ତ୍ତମାନ ଆ ଉପରେ ସବୁ ପଲସ୍ତରା ଗୁଡ଼ା ଛାତ ଉପରୁ ଖସୁଛି। ବହୁତ ଥର ମୁଁ ଲେଖିକିରି ଆମର ତହସିଲଦାର ସାର୍ ମହୋଦୟଙ୍କୁ ଦେଇଛି। ସାର୍ ବି ଉପର ଲେବୁଲରେ ଆମର କଲେକ୍ଟର ସାର୍ଙ୍କୁ କିମ୍ବା ଅନ୍ୟ ଜିଲ୍ଲା ଅଫିସର ଉପରିସ୍ଥ କର୍ମଚାରୀମାନଙ୍କୁ ଜଣାଇଛନ୍ତି। ତାପରେ ମୁଁ ନିଜେ ବି ଚିଠି ନେଇକିରି ସୁପରିଟେଣ୍ଡିଂ ଇଞ୍ଜିନିୟର ଯିଏ ଅଛନ୍ତି ଆମର ବର୍ତ୍ତମାନ, ତାଙ୍କ ଅଫିସରେ ବି ନିଜେ ନେଇ ଦେଇ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏଇ କିଛି ଦିନ ତଳେ ଗୋପାଳପୁରର ବୈଲୋଚନ ରାଉତ ବୋଲି ଜଣେ ପୂର୍ବତନ ସଭ୍ୟ, ଯିଏକି ସେ ନିଜ ତରଫରୁ ମୋତେ ଗୋଟେ କପି ପ୍ଲସ୍ ତହସିଲଦାର ଅନ୍ୟମାନଙ୍କୁ କପିଠୁ କରିଛନ୍ତି। ତା ଦେହରେ ସେମାନଙ୍କର ଲୋକମାନଙ୍କର, ଏଠାକାର ଅଞ୍ଚଳର ଲୋକମାନେ ଯେଉଁମାନେ ନିର୍ଭର କରୁଛନ୍ତି ଆର୍ଆଇ ଅଫିସ ଉପରେ, ସେମାନଙ୍କର ମଧ୍ୟ ଦସ୍ତଖତ କରି ମୋ ପାଖକୁ ଗୋଟେ କପି ବି ପଠାଇଛନ୍ତି, ଅନ୍ୟ ଉପରିସ୍ଥ କର୍ମଚାରୀମାନଙ୍କୁ ମଧ୍ୟ ପଠାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିପେୟାର କରାଗଲା ନାହିଁ। ଏଠିକାର ଯେଉଁ ଗୁପ୍ତି ସାତଭାୟା ଦୁଇଟା ପଞ୍ଚାୟତ ରହୁଛି, ସାତଭାୟାଟା ଯେଉଁଟା ବର୍ତ୍ତମାନ ବଗପାଟ ଥଇଥାନରେ ମଗରକନ୍ଦା ବାସୀ ଆଣି କରାହେଇଛି ସାତଭାୟା ଲୋକଙ୍କୁ। ମଗରକନ୍ଦାରେ କିଛି ଲୋକ ସେମାନେ ତାଙ୍କର ନିଜସ୍ୱ ଜମି ଚାଷବାସ ହେଉ କିମ୍ବା ଯେଉଁ ଗାଈ ଗୋରୁ ଛେଳି ମେଣ୍ଢା ରଖିବା ଉଦ୍ଦେଶ୍ୟରେ ସେମାନେ ସେଠି କିଛି ଲୋକ ରହୁଛନ୍ତି, ଯେଉଁଟାକି ଇଏ ଯେଉଁ ବାତ୍ୟା ବହୁଳ ଅଞ୍ଚଳ କି ବନ୍ୟା ଅଞ୍ଚଳ, ତେଣୁ ପ୍ରାୟ ସବୁ ବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ତେଣୁ ଏ ସମୟରେ ଆର୍ଆଇ ନିଜେ ତ ମୁଁ ନିଜେ ଅଫିସଟା ବର୍ତ୍ତମାନ ପାଇଁ ରହିବା ପାଇଁ ବି ଜାଗା ନାହିଁ ଅଫିସ ଚଲାଇବା ପାଇଁ, ତ ମୋ ରହିବା ପାଇଁ ତ ଅଲଗା କଥା। କିନ୍ତୁ ଆର୍ଆଇ ଏ ସମୟରେ ସେ ସମୟରେ ନିହାତି ରହିବା ଆବଶ୍ୟକ, କାରଣ ଏ ସମୟରେ ପ୍ରାୟ ମଗରକନ୍ଦାର ଲୋକ ସିଫ୍ଟ ହୁଅନ୍ତିନି। ପୋଲିସ ପ୍ରଶାସନ ଏବଂ ତହସିଲଦାର ସାର୍ ଆସିକିରି ସେମାନଙ୍କୁ ଆମେ ଯାଇ ନିଜେ ନେଇକିରି ଆସୁ। ତେଣୁ ବର୍ତ୍ତମାନ ଇଏ ଆର୍ଆଇ ଅଫିସଟା ନିହାତି ଭାବରେ ଜରୁରୀ ଦରକାର। ଇନକ୍ୱାରି ଏପର୍ଯ୍ୟନ୍ତ କେହି କେହି ଆସିନାହାନ୍ତି। ମୁଁ ନିଜେ ଆମର ରାଜନଗର ଯେଉଁ ତହସିଲଦାର ସାର୍ ଯେଉଁ ଚିଠି କରିଥିଲେ, ମୁଁ ନିଜେ ଯାଇକିରି ଆମର ଯେଉଁଟା ରାଜନଗର ଯେଉଁଟା ଅଛି ଆମର ଆରଡବ୍ଲ୍ୟୁଡି ଅଫିସ, ସେଠି ଦେଇଥିଲି। ତାପରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଅଫିସରେ ମୁଁ ନିଜେ ଯାଇ ଦିନେ ଯାଇ ଦେଇକିରି ଆସିଥିଲି। ମୁଁ ଗତ ଆସନ୍ତା ଗତ ବର୍ଷଠୁ ଟ୍ରାଏ କରୁଛି, କିନ୍ତୁ ଏଇ କିଛି ଦିନ ପୂର୍ବରୁ ମୁଁ ଯାଇକିରି ସେ ଆମର ଚିଠି ଫିଠି ଯେଉଁଟା ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସାର୍ଙ୍କ ଅଫିସରେ ନିଜେ ନେଇ ଦେଇକିରି ଆସିଥିଲି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ କିମ୍ବା କୌଣସି ଉପରିସ୍ଥ କର୍ମଚାରୀ ଆସିକି ୟାକୁ ପ୍ରଥମେ ଏଇଟା ଏଇ ଜିନିଷଟା ବିଲ୍ଡିଂ ମୁଁ ବୁଝିଲି ଅନସେଫ୍ ଡିକ୍ଲାରେସନ୍ ହେଲା ପରେ ତାପରେ ଯାଇ ନୂଆ ହେବ, କିନ୍ତୁ ଏପର୍ଯ୍ୟନ୍ତ ଅନସେଫ୍ ଡିକ୍ଲାରେସନ୍ ପାଇଁ କେହି ଷ୍ଟାଫ୍ ଆସିଲେ ନାହିଁ। ସେଇଭଳି ବିପଦବହୁଳ ଅବସ୍ଥାରେ ଅଫିସ୍ ଚାଲୁଛି। ପ୍ରାୟ ଟାଇମ୍ ସକାଳୁ ଝାଡ଼ୁ ମାରିଲା ବେଳକୁ ପଲସ୍ତରା ସବୁ ତଳେ ଗଳୁଛି। ତେଣୁ ଏ ପ୍ରତି ଟିକେ ପ୍ରଶାସନ ଟିକେ ଯଦି ଲକ୍ଷ୍ୟ ରଖନ୍ତେ କି ଗୋଟେ ଉପରିସ୍ଥ କର୍ମଚାରୀମାନେ ଆସିକିରି ଏହାର ଛାନଭିନ କରି ଯାଆନ୍ତେ କି ନୂଆ ଅଫିସ୍ ଟିକେ ତିଆରି ହୁଅନ୍ତା, ତାହେଲେ ଲୋକମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ମୁଁ ବି ଷ୍ଟାଫ୍ ମାନେ ବସିକିରି ବି ଆରାମରେ କାମ କରିପାରନ୍ତେ।